Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲ୍ୟୁଜ୍ର ଆଉ ଏକ 5 ମାର୍କ ବା ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 15 ବା 15। ଏହାପରେ ଆମେ 14ଟି କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍କୁ ଭିଜିଟ୍ କରିକି fourth semester ethics and values class playlist ଯେତୋଟି class ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ଆମେ ଟୋଟାଲ ଉପରେ ଯେତୋଟି କ୍ଲାସ୍ କରୁଛେ, ସବୁ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍। ଭଲ ଭାବରେ ଯାଇକି ତାକୁ ଦେଖିନେବେ ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ଆକୁ ଆପଣ ନୋଟ୍ କରିକି ଥରେ ଥର ପଢ଼ିଦେଲେ ଆପଣ ନିଜେ ମନରୁ ଲେଖିପାରିବେ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ଟା ଆମର ରହିଛି, ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ବିଫଳତାର ମୁଖ୍ୟ କାରଣମାନ ଆଲୋଚନା କର। ତ discuss causes of academic among students. ଛାତ୍ରଛାତ୍ରୀମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ବିଫଳତାର ମୁଖ୍ୟ କାରଣ ଗୁଡ଼ିକ ରହିଛି, ସେଗୁଡ଼ିକ ଆଲୋଚନା କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ। ତାର ଆନ୍ସର ରହିଛି, ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଉଚ୍ଚସ୍ତରୀୟ ଶିକ୍ଷା ଲାଭ କରିଥିବା ତଥା ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ପ୍ରାୟତଃ ନିଯୁକ୍ତିର ସୁଯୋଗ ପାଉଛନ୍ତି। ତ କେତେକ ଗବେଷଣା ବା ଅଧ୍ୟୟନରୁ ଜଣାଯାଇଛି, ଯେଉଁମାନେ ସବୁ ପରୀକ୍ଷାରେ ଭଲ ନମ୍ବର ରଖିଥାନ୍ତି, ପ୍ରାୟତଃ ସେମାନେ ବିଭିନ୍ନ ନିଯୁକ୍ତି ବା ଯେଉଁ ଚାକିରି ବାହାରୁଛି, ତାର ସୁଯୋଗ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଶିକ୍ଷାରେ ପରିବର୍ତ୍ତନ ଘଟିଛି। ଏହି ଶିକ୍ଷାରେ ପାଠ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ ନାହିଁ। ଆନ୍ତର୍ଜାତୀୟ ସ୍ତରରେ ନିଜକୁ ସାମିଲ କରିବା ନିମନ୍ତେ ସେମାନେ ନୂତନ ପ୍ରଯୁକ୍ତି ଭିତ୍ତିକ ଜ୍ଞାନ ଆହରଣ ନିମନ୍ତେ ଯତ୍ନବାନ ହେଉଛନ୍ତି। ତ ସେ କହିଲା, ଆପଣଙ୍କର ପ୍ରାୟତଃ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିଥାନ୍ତି, ସେମାନେ ପ୍ରାୟତଃ ନିଯୁକ୍ତି ସୁଯୋଗ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଶିକ୍ଷାରେ ପରିବର୍ତ୍ତନ ଘଟିଛି। ପ୍ରାୟତଃ ଆପଣଙ୍କର ଶିକ୍ଷାରେ ପାଠ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ ଏବଂ ଆନ୍ତର୍ଜାତୀୟ ନିଜକୁ ସାମିଲ କରିବା ପାଇଁ ନୂତନ ପ୍ରଯୁକ୍ତି ଭିତ୍ତିକ ଜ୍ଞାନକୁ ଆହରଣ ପାଇଁ ଯତ୍ନବାନ ହେଉଛନ୍ତି। ତାପରେ ରହିଛି, ଏହି ପରିପ୍ରେକ୍ଷୀରେ ଜଣେ ମେଧାବୀ ଛାତ୍ର ଯୋଗ୍ୟ ଉପଯୋଗୀ ଜ୍ଞାନ କୌଶଳର ଅଭାବରୁ ସଫଳତା ପାଇପାରୁନାହିଁ। ତ ଯଦି ଜଣେ ଗୋଟେ ଭଲ ନମ୍ବର ରଖିଛି, କିନ୍ତୁ ସେଥିରେ ଯାହା ପଚାରିଥିବ ସେଇ ଜ୍ଞାନକୌଶଳର ଅଭାବରୁ ସେ ଚାକିରି ପାଇପାରୁନାହିଁ। ସେଥିପାଇଁ ଆପଣଙ୍କର ଏଇ ପ୍ରଯୁକ୍ତି ଭିତ୍ତିକ ଜ୍ଞାନକୁ ଆହରଣ ପାଇଁ ଯତ୍ନବାନ ହେଉଛନ୍ତି। ଏହିପରି ଛାତ୍ରମାନଙ୍କର ବିଫଳତାର କାରଣ ଗୁଡ଼ିକ ହେଉଛି, ଏକ ଉତ୍ତମ ଓ ନିଯୁକ୍ତି ଭିତ୍ତିକ ଶିକ୍ଷାନୀତି ନିମନ୍ତେ ଛାତ୍ର, ଶିକ୍ଷକ ତଥା ସରକାର ମଧ୍ୟରେ ସମନ୍ୱୟ ରହିପାରୁନାହିଁ। ଏହି ପ୍ରକ୍ରିୟା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହେବା ଆବଶ୍ୟକ। ଏପରି ବିଫଳତାର କାରଣ ଗୁଡ଼ିକ ହେଉଛି ଯଥା। ତ ସେଇ କାରଣ ଗୁଡ଼ିକ ଦେଲା, କ'ଣ ପାଇଁ ହେଇପାରୁନି ତାହା ଏଠି ଦର୍ଶାଇଲା, କ'ଣ ଆବଶ୍ୟକ ତାକୁ ମଧ୍ୟ ଆପଣଙ୍କର ଏଇ ଉପକ୍ରମରେ ଦର୍ଶାଇଲା। ତାପରେ ଦେଖିବା ସେ କାରଣ ଗୁଡ଼ିକ କ'ଣ କ'ଣ। ଫାଷ୍ଟ ରହିଛି ଶିକ୍ଷାଦାନ ପ୍ରକ୍ରିୟା। ଯେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସମାନ ପ୍ରକାର ଶିକ୍ଷା ବ୍ୟବସ୍ଥା ନାହିଁ। ଏଣୁ ଏସବୁ ଅନୁଷ୍ଠାନ ମାନଙ୍କରେ ଶିକ୍ଷା ପ୍ରକ୍ରିୟା ସମାନ ଓ ଏପରି ହେବା ଆବଶ୍ୟକ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ସହିତ ଆବଶ୍ୟକ ଜ୍ଞାନ ଆହରଣ କରିପାରିବେ। ତ ଏଠି ଆପଣଙ୍କ ଶିକ୍ଷାଦାନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ତ ଏଠି କହିଲା ଯେ ସବୁ ବିଦ୍ୟାଳୟରେ ସମାନ ଶିକ୍ଷା ବ୍ୟବସ୍ଥା ନାହିଁ, ତ ସେଥିପାଇଁ ଶିକ୍ଷା ପ୍ରକ୍ରିୟା ସମାନ ଏବଂ ଏପରି ହେବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ପାଠ ପଢ଼ିବା ସହିତ ଆବଶ୍ୟକ ଜ୍ଞାନ ଆହରଣ କରିପାରିବେ ନିଯୁକ୍ତି ପାଇଁ। ତାପରେ ଶିକ୍ଷକଙ୍କ ଦକ୍ଷତା। କହିଲା, ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କର ପାଠ୍ୟକ୍ରମ ସହିତ ଯୁଗ ଉପଯୋଗୀ, ଆପଣଙ୍କ ଏଠି ଯୋଗ୍ୟକୁ ଯୁଗ ଲେଖିଦେଉଛି, ତ ଏଇଟା ହେବ ଯୋଗ୍ୟ ଉପଯୋଗୀ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଉପରେ ଜ୍ଞାନ ରହିବା ଆବଶ୍ୟକ, ଯାହାଫଳରେ କି ସେମାନେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଭିତ୍ତିକ ସମସ୍ତ ଆବଶ୍ୟକତା ଗୁଡ଼ିକୁ ପରିପୂରଣ କରିପାରିବେ। ତ ଏଠି ଗଲା ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ତାଙ୍କର କେବଳ ପାଠ୍ୟକ୍ରମ ଉପରେ ସେତିକି ପଢ଼େଇବା ଆବଶ୍ୟକ ନୁହେଁ ଏବଂ ଅନ୍ୟ ଯେଉଁ ଜ୍ଞାନ ଗୁଡ଼ିକ ଆବଶ୍ୟକ ରହିଛି, ଯେଉଁ ପ୍ରଯୁକ୍ତିବିଦ୍ୟା ଜ୍ଞାନର ଆବଶ୍ୟକ ରହିଛି, ସେଗୁଡ଼ିକ ମଧ୍ୟ ପଢ଼ାଇବା ଆବଶ୍ୟକ ଛାତ୍ରଛାତ୍ରୀମାନଙ୍କୁ। ତ ସେଥିପାଇଁ ଏଠି ଶିକ୍ଷକଙ୍କ ଦକ୍ଷତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ପାଠ୍ୟକ୍ରମ ନୁହେଁ, ଅନ୍ୟାନ୍ୟ ବିଷୟ ସବୁ ମଧ୍ୟ ଯାହା ଆବଶ୍ୟକ, ତାକୁ ମଧ୍ୟ ସେ ତାଙ୍କର ଦକ୍ଷତା ରହିବା ଆବଶ୍ୟକ। 3 ନମ୍ବର ରହିଛି ଆବଶ୍ୟକ ଶିକ୍ଷକମାନଙ୍କର ଅଭାବ। ହେଲା, ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆବଶ୍ୟକ ଶିକ୍ଷକମାନଙ୍କର ଅଭାବ ରହିଛି। ତ ଯେତୋଟି ଆମର ଶିକ୍ଷକ ରହିବା ଦରକାର, ସେତିକି ଶିକ୍ଷକ ରହୁନାହାନ୍ତି, କମ୍ ଶିକ୍ଷକ ରହୁଛନ୍ତି, ଯାହାଦ୍ୱାରା କି ଜଣେ ଶିକ୍ଷକ କେବଳ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ଶେଷ କରିବାକୁ ପ୍ରଚେଷ୍ଟା କରିଥାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଆବଶ୍ୟକ କରୁଥିବା ଜ୍ଞାନ ଆହରଣ କରିପାରୁନାହାନ୍ତି। ତ ଯେହେତୁ ଆପଣଙ୍କ ଶିକ୍ଷକଙ୍କର ଅଭାବ ରହିଥାଏ, ତ ସେମାନେ ଚେଷ୍ଟା କରନ୍ତି ଆମେ ଏତିକି ସମୟ ଭିତରେ ଆମର ପାଠ୍ୟକ୍ରମ ଶେଷ କରିବୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁ ଜ୍ଞାନ ଆବଶ୍ୟକ ଥାନ୍ତି, ସେ ଜ୍ଞାନ ପାଇପାରନ୍ତି ନାହିଁ। 4 ନମ୍ବର ରହିଛି ଆମର ପାଠାଗାର।
ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଆହରଣ ଆବଶ୍ୟକତା ପୂରଣ କରିବାରେ ପାଠାଗାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆବଶ୍ୟକ ପୁସ୍ତକ, ପ୍ରଯୁକ୍ତିର ସୁବିଧା ରହିବା ଆବଶ୍ୟକ। ଯେମିତି ଆମର ରହିଗଲା ଲାଇବ୍ରେରୀ ବା ପାଠାଗାର, ସେଥିରେ ଆପଣଙ୍କର ସମସ୍ତ ପ୍ରକାର ବହି, ଯାହା ସବୁ ବିଭିନ୍ନ ପ୍ରକାର ବହି ହେଇଗଲା, କେବଳ ପାଠ୍ୟକ୍ରମ ନୁହେଁ, ଅନ୍ୟାନ୍ୟ ବହି ମଧ୍ୟ ରହିବା ଆବଶ୍ୟକ। ତାପରେ ରହିଲା ବ୍ୟକ୍ତିଗତ କାରଣ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଆବଶ୍ୟକ ଏବଂ ଏଥିସହିତ ପାଠ୍ୟକ୍ରମ ବ୍ୟତୀତ ନିଜ ଲକ୍ଷ୍ୟ ହାସଲ ନିମନ୍ତେ ଆବଶ୍ୟକ ଅନ୍ୟାନ୍ୟ ଜ୍ଞାନ ସେମାନେ ଆହରଣ କରିବା ଆବଶ୍ୟକ। ଯେଉଁ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି, ମୁଁ ଏଇଟା କରିସାରିଲା ପରେ ଏଇ ଚାକିରି କରିବା, ଏଇ ଲକ୍ଷ୍ୟ ରଖିଛନ୍ତି ଅନ୍ୟ କୌଣସି, ତ ପାଠ ଯେଉଁ ପାଠ ପଢ଼ୁଛନ୍ତି, ସେଇ ପାଠ ପଢ଼ିବା ସହିତ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାରି ବିଷୟରେ ମଧ୍ୟ ପଢ଼ିବା ଆବଶ୍ୟକ। ତାପରେ ଆସିଲା ଆଗ୍ରହ। ପାଠପଢ଼ା ପ୍ରତି ଆଗ୍ରହ ହେଉଛି ଶିକ୍ଷା ଗ୍ରହଣୀୟ କ୍ଷେତ୍ରରେ ସଫଳତାର ଏକ ମୁଖ୍ୟ ବିଷୟ। ପାଠପଢ଼ା ପ୍ରତି ଆଗ୍ରହ ରହିଲେ ଜଣେ ଛାତ୍ର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ଆପଣମାନେ ଏଇ ହେଡ଼ିଂ ଗୁଡ଼ିକ ଲେଖିଦେବେ, ତାପରେ ଆପଣମାନେ ସେ ଯଦି ବୁଝିଛନ୍ତି ତା ବିଷୟରେ ଆପଣମାନେ ସହଜରେ ଲେଖିପାରିବେ। ଏ ହେଡ଼ିଂ ଗୁଡ଼ାକ ମନେ ରଖିଦେବେ ଭଲ ଭାବରେ। ତାପରେ ଶ୍ରେଣୀଗୃହରେ ନିୟମିତ ଉପସ୍ଥାପନ ରହିଲା। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବା ନିମନ୍ତେ ଶ୍ରେଣୀଗୃହରେ ନିୟମିତ ଭାବରେ ଉପସ୍ଥିତ ରହିବା ନିତାନ୍ତ ଆବଶ୍ୟକ। ଏହାଫଳରେ ସେମାନେ ପ୍ରତ୍ୟହ ପଢ଼ାଯାଉଥିବା ପାଠ୍ୟକ୍ରମ ବିଷୟରେ ଅଧିକ ଜାଣିବା ସହିତ ନିଜର ସନ୍ଦେହ ମୋଚନ କରିପାରିବେ। ତ ପ୍ରତିଦିନ ଯେତେବେଳେ ଆପଣମାନେ ଶ୍ରେଣୀଗୃହକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ନିଜର ସନ୍ଦେହ ବା ଯାହା ଦ୍ୱନ୍ଦ୍ୱ ଅଛି ତାକୁ ଆପଣ ଦୂର କରିବା ସହିତ ନୂତନ କିଛି ଜାଣିପାରିବେ। ତାପରେ ନିର୍ଭରଶୀଳତା ହେଲା, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ନିଜ ପାଠପଢ଼ା ବିଷୟରେ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏଣୁ ଏଥି ନିମନ୍ତେ ଅନ୍ୟ କାହା ଉପରେ ନିର୍ଭର ନ କରି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜ ନିଷ୍ପତ୍ତି ଗ୍ରହଣ କରିପାରିଲେ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ତ ଯେତେବେଳେ ଆପଣଙ୍କର କୌଣସି ଗୋଟେ ପାଠ ପଢ଼ାଯାଏ, ଯେମିତି ଦଶମ ସରିଲେ ଆପଣମାନେ +2 ପଢ଼ୁଛନ୍ତି, +2ରେ ଆପଣମାନେ କ'ଣ ନେବେ ଯେତେବେଳେ ବଡ଼ ଭାଇ ଭଉଣୀଙ୍କୁ ପଚାରୁଛନ୍ତି, ସେମାନେ ଗୋଟେ ଆପଣଙ୍କୁ କହିବେ ଏଇଟାକୁ ନେଲେ ଭଲ ହେବ। କିନ୍ତୁ ଏଠି ଆପଣଙ୍କର ଏଠି କହିଛି ଯେ ନିଜେ ଆପଣମାନେ ନିଜେ ବାଛିଲେ, ନିଜକୁ ଯେଉଁଟା ସବଜେକ୍ଟ ଭଲ ଲାଗୁଛି, ଯଦି ଆପଣ ନିଜେ ସେଇଟା ବାଛୁଛନ୍ତି, ତ ଆପଣଙ୍କ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସେଇଟା ସଫଳତା ହାସଲ ପାଇଁ ସଫଳତା ହାସଲ କରିପାରିବ। ତ ନିର୍ଭରଶୀଳତାକୁ ଏଠି ଗୁରୁତ୍ୱ ଦିଆଯାଇଛି। ତାପରେ ଘରର ପରିବେଶ। ପାଠପଢ଼ା ନିମନ୍ତେ ନିଜ ଘରର ପରିବେଶ ଏକ ମୁଖ୍ୟ କାରକ ଅଟେ। ଅନେକ ଛାତ୍ରଛାତ୍ରୀମାନେ ଆର୍ଥିକ ସୂଚକ ହୋଇନଥିବାରୁ ସେମାନଙ୍କ ପରିବାରରେ ପାଠପଢ଼ାର ଉପଯୁକ୍ତ ପରିବେଶ ମିଳିନଥାଏ। ତ କେତେକଙ୍କ ଅଛନ୍ତି, ତାଙ୍କ ଘର ପରିବେଶ ଭଲ ନଥାଏ, ଆର୍ଥିକ ଅସୁବିଧା ଥାଏ, ତ ସେଥିପାଇଁ ସେମାନେ ଯେଉଁ ସୁବିଧାର ପାଠ ପଢ଼ିବାର ସୁଯୋଗ ପାଇବା ଦରକାର ତାହା ମିଳିପାରି ନଥାଏ। ତ ଏଠି ଆପଣଙ୍କ ଘରର ପରିବେଶ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାପରେ ବିଫଳତାର ଭୟ। ସାଧାରଣତଃ କୌଣସି ଏକ ପରୀକ୍ଷା ପୂର୍ବରୁ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଫଳତାର ଭୟ ଦେଖାଯାଇଥାଏ। ଏହା ଫଳରେ ସେମାନେ ପରୀକ୍ଷାରେ ଅଶାନ୍ତ ରୂପେ ଫଳ ପାଇପାରୁନାହାନ୍ତି। ଏହି ଭୟରୁ ମୁକ୍ତି ପାଇବା ନିମନ୍ତେ ଛାତ୍ରଛାତ୍ରୀମାନେ ସର୍ବଦା ସକାରାତ୍ମକ ଚିନ୍ତାଧାରା ବିକାଶ କରିବା ଆବଶ୍ୟକ। ଏଥିସହିତ ମଧ୍ୟ ସେମାନଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ରହିବା ଆବଶ୍ୟକ। ଯେକୌଣସି ଏକ ପରୀକ୍ଷା ପୂର୍ବରୁ ନିଜେ ଜାଣିଥିବା ପାଠ ଗୁଡ଼ିକୁ ନେଇ ଯୋଜନା କରିବା ଆବଶ୍ୟକ। ଟିକେ କେତେ ପିଲା ଅଛନ୍ତି, ଯେତେବେଳେ ପରୀକ୍ଷାର ପୂର୍ବରୁ ସେମାନେ ତାଙ୍କ ମନୋବଳ ଭାଙ୍ଗି ନିଅନ୍ତି। ସେ ଭାବନ୍ତି ଯେ ମୁଁ କରିପାରିବି ନାହିଁ। କିନ୍ତୁ ଏଠି ସେ କହିଛି, ସର୍ବଦା ଆପଣ ନିଜ ମନୋବଳ ଦୃଢ଼ ରଖିବା ଆବଶ୍ୟକ ଏବଂ ପରୀକ୍ଷା ପୂର୍ବରୁ ନିଜେ ଜାଣିଥିବା ପାଠ ଗୁଡ଼ିକୁ ଆଲୋଚନା ବା ଯୋଜନା କରିବା ଆବଶ୍ୟକ। ତାପରେ ଶେଷଟି ରହିଛି ସମୟ ପରିଚାଳନା ଭିତ୍ତିକ ଅକ୍ଷମତା। ଛାତ୍ରଛାତ୍ରୀମାନଙ୍କର ସମୟକୁ ବ୍ୟବହାର କରିବା ନିମନ୍ତେ ବିଭିନ୍ନ ପ୍ରକାର କ୍ଷେତ୍ର ରହିଥାଏ। କେତେକ ଛାତ୍ର ମୌଜ ମଜଲିସ ଓ ସମୟ କଟାଇଥାନ୍ତି। କେବଳ ପରୀକ୍ଷା ନିକଟବର୍ତ୍ତୀ ସମୟ ଗୁଡ଼ିକୁ ଉପଯୋଗ କଲେ ସେ ସଫଳତା ମିଳିବ ତାହା ନୁହେଁ। ଏଥି ନିମନ୍ତେ ସମୟର ଗୁରୁତ୍ୱକୁ ଉପଲବ୍ଧ କରି ପ୍ରତ୍ୟେକ ସମୟକୁ ପାଠପଢ଼ାରେ ବିନିଯୋଗ କଲେ ସଫଳତା ମିଳିପାରିବ। ଅଧିକାଂଶ ଏଇ 11 ନମ୍ବରଟାକୁ କରୁଛନ୍ତି ଅଧିକାଂଶ ପିଲା। ଯେଉଁମାନେ ପାଠ ପଢ଼ିବା ପିଲା, ସେମାନେ ପୁରା ଆରମ୍ଭରୁ ଶେଷ ଯାଏଁ ପଢ଼ିଥାନ୍ତି। କିନ୍ତୁ ପ୍ରାୟ ପିଲା ଅଛନ୍ତି, ସେମାନେ ମୌଜ ମଜଲିସ କରିଥାନ୍ତି। ପରୀକ୍ଷା ଥିବ ଆପଣଙ୍କର ମାସେ 15 ଦିନ ଥିବ, ପାଠପଢ଼ା ଷ୍ଟାର୍ଟ କରନ୍ତି। ସେଠି ଏଠି ଏଇଟା ମନା କରିଛି। କହିଲା ସମୟର ଗୁରୁତ୍ୱକୁ ଉପଲବ୍ଧ କରି ପ୍ରତ୍ୟେକ ସମୟକୁ ପାଠପଢ଼ାରେ ବିନିଯୋଗ କଲେ ସଫଳତା ମିଳିପାରିବ। ତ ଏଇ ପଏଣ୍ଟ ଗୁଡ଼ାକ ଭଲ ଭାବରେ ମନେ ରଖିଦେବେ। ନେକ୍ସଟ ଏଇଟା ଥିଲା ଆମର ଛାତ୍ରମାନଙ୍କ ଶିକ୍ଷା କ୍ଷେତ୍ରରେ ବିଫଳତାର କ'ଣ କ'ଣ ସବୁ କାରଣ ଗୁଡ଼ିକ ଆମେ ଦେଖିଲେ। 11ଟି କାରଣ ଦେଖିଲେ। ଭଲ ଭାବରେ ପଏଣ୍ଟ ଗୁଡ଼ିକୁ ମନେ ରଖିଲେ ଆପଣମାନେ ସହଜରେ ନିଜେ ଏଲାବୋରେଟ୍ କରିପାରିବେ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା ସହ ଶିକ୍ଷଣ କାର୍ଯ୍ୟକ୍ରମର ଗୁରୁତ୍ୱ ବର୍ଣ୍ଣନା କର। Write down importance of co curricular activities. ତ ଇଏ ମଧ୍ୟ ଆପଣ ଯାହା ସବୁ ଡିସ୍କସନ୍ ହେଉଛି, ସିଲେକ୍ଟେଡ୍ କୋଶ୍ଚିନ୍, ଭଲ ଭାବରେ ଆକୁ ପଢ଼ିଦେଲେ ଆପଣମାନଙ୍କୁ ଘୋଷିବାକୁ ପଡ଼ିବ ନାହିଁ। ନୋଟ୍ କରିଦେବେ, ଲେଖାକୁ ଲେଖା ହେଇଯିବ, ତାପରେ ଆପଣମାନଙ୍କର ସହଜରେ ବୁଝିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।